Hi guys, welcome back to my another vlog. ତ ଗାଇଜ୍, ବହୁତ ଦିନ ପରେ ବ୍ଲଗ୍ ଆସିଗଲା ଆଉ ଏଇଟା ଆମ ଯାଜପୁର କାଳୀ ପୂଜା ସ୍ପେଶାଲ୍ ବ୍ଲଗ୍। ଆପଣମାନେ ତ ଜାଣିଛନ୍ତି, ଯାଜପୁରରେ ଏବେ ଚାଲିଛି କାଳୀ ପୂଜା ମାହୋଲ। ଆଉ ଆପଣମାନଙ୍କୁ ମୁଁ ଟିକେ ଟିକେ କ୍ଲିପ୍ସ ବି ଦେଖେଇବି। ଚାଲନ୍ତୁ, ଆମ ଯାଜପୁର ରୋଡ଼ରେ କ'ଣ କେମିତି ହେଇଛି ପୂଜାର ସେଲିବ୍ରେସନ୍, ତା ସହିତ ଡେକୋରେସନ୍ ଆଉ ମେଢ଼ କେମିତି ହେଇଛନ୍ତି, ଆପଣମାନେ ଜାଣିବେ। ତ ଭିଡ଼ ଦେଖିକି ଆପଣମାନେ ଜାଣିସାରିଥିବେ କେଉଁ ଭଳିଆ ମାହୋଲ ଏବେ ଅଛି। ମା ପୁରା ସଜା ହେଇଛନ୍ତି, ବହୁତ ଭଲ ଭାବରେ ଡେକୋରେସନ୍ ବି ଅଛି ହେଇଛି। ଏତେ ସାରା ଡେକୋରେସନ୍ ହେଇଛି, ମନ କିଣି ଯାଉଛି। ଆଉ ତା ସହିତ ଆମେ ଚାଲିକି ହିଁ ଗାଇଜ୍ ବୁଲୁଛୁ, ଗାଡ଼ି ଧରିକି ନୁହଁ।
ଗାଇଜ୍, ଆମେ ଏବେ ଚାଲି ଚାଲି ଯାଉଛୁ। ଗଲା ପରେ ଆମେ ଟିକେ ଯିବୁ ସେପଟେ ବୁଲିବା ପାଇଁ। ତ ତାପରେ ଆମେ ଦୋଳି ଖେଳିବୁ। ବହୁତ ଚାଲି ଚାଲିକା ହାଲତ ଖରାପ ଗାଇଜ୍। ଚାଲନ୍ତୁ ଯିବା, ଦେଖିବା ତାପରେ କ'ଣ ହେଉଛି। ଦୋଳିଟା ସେପଟେ। କ'ଣ ଖେଳିବୁ ସେ ଗାଇଜ୍? ଦୋଳି ଖେଳିବ। ଦୋଳି କି ଦୋଳି କେଜାଣି, ମୁଁ ତ ଖେଳି ପାରିବିନି ମୋତେ ଲାଗୁଛି। ଦେଖିବା, ମୋତେ କାହିଁ ଲାଗୁନି ମୁଁ ଦୋଳି ଖେଳିଲା ଭଳିଆ। ତୁ ଖେଳିବୁ, ଟିକେ ପେଲି ଦେବି ନହେଲେ।
ଏବେ ଆମେ ଯାଉଛୁ ଦୋଳି ସେକ୍ସନକୁ, ଯେଉଁଟା ବୁବୁନି ଫରମାଇଶରେ। ମୁଁ ଫାର୍ଷ୍ଟ ଟାଇମ୍ ବସିବି ବ୍ରେକ୍ ଡ୍ୟାନ୍ସରେ। ମୁଁ ଜମା ବି ଖେଳେନି ଗାଇଜ୍, ମୋତେ ପ୍ରବଳ ଡର ମାନେ ଦୋଳି ଇଏକୁ। ବୁବୁନି କିନ୍ତୁ ବାଧ୍ୟ କରୁଛି କି ଚାଲ ଯିବା, ଖେଳିବା, ମଜା ଲାଗିବ। ସୋ ଯାଉଛୁ ଖେଳିବା ପାଇଁ। ତାପରେ କ'ଣ ହାଲତ ହେବ ମୁଁ ଜାଣିନି। ଗାଇଜ୍, ଟିକେ ଭିଡ଼ ଦେଖନ୍ତୁ। ଚାଲିବା ପାଇଁ ପରଫେକ୍ଟ, ବଟ୍ ଗାଡ଼ି ଧରିକି ଯଦି ପଶିଲୁ ତାହେଲେ ପୁରା ମାନେ ପେଲି ଠେଲି ହେଇକି ଜୀବନ ପଳାଇବ। ଆଉ ମା ଏଇଠି ଦେଖନ୍ତୁ ଗାଇଜ୍, କ'ଣ ଲାଗୁଛନ୍ତି। ଖାଲି ଟିକେ ଟିକେ ହାଲକା ଝାପ୍ସା ଦେଖେଇ ଦେଉଛି, ତାପରେ ଫଟୋ ଆପଣଙ୍କୁ ପଛେ ମୁଁ ଦେଖେଇବି। ବହୁତ ସୁନ୍ଦର ଲାଗୁଛନ୍ତି। ତ ଚାଲନ୍ତୁ, ଆମେ ଡାଇରେକ୍ଟ ଯିବା ଦୋଳି ସେକ୍ସନକୁ ଆଉ ଦୋଳି ଖେଳିବା ଗାଇଜ୍। ତ ଚାଲନ୍ତୁ, ଫାଷ୍ଟ ଟିକେଟ୍ କାଟିଦେବା। ଟିକେଟ୍ କାଟିଲା ପରେ ଦୋଳି ଖେଳିବା। ଆଉ ମୁଁ ବୋଧେ ଓହ୍ଲେଇ ପଡ଼ିବି ଅଧାରୁ, ଏଇଟା ଜଣାପଡ଼ୁଛି। ଦେଖିବା, ଭିଡ଼ିଓ କରିପାରିବି କି ନାହିଁ ଜାଣିନି। ଯଦି ଭିଡ଼ିଓ ମୁଁ କରେ, ଦେନ୍ ଆପଣମାନଙ୍କୁ ଦେଖେଇବି ଗାଇଜ୍। କିନ୍ତୁ ଆପଣମାନଙ୍କୁ ମାହୋଲଟା କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ଜଣେଇବେ। ଯାଜପୁର ସ୍ପେଶାଲ ଚାଲିଛି ଏବେ ଦୋଳି ମାହୋଲ ମାନେ
କ'ଣ ଖେଳିବା? ଫାଇନାଲି ଆମେ ଏଇଟା ଖେଳିବୁ। ଗଙ୍ଗାନି ଲାଇଫରେ first time. First time guys, first time ବସିଛି।
ବସି ତ ପଡ଼ିଛି ଏତେ ଖୁସିରେ, ତାପରେ ବ୍ରେକ୍ ଡ୍ୟାନ୍ସରେ ତ ଜାଣିଛନ୍ତି କେଉଁ ଭଳିଆ ବ୍ରେକ୍ ମାରେ, ତାପରେ ଯାହା ହେବ ଆଉ।
A few moments later.
କଣ ଛୁଆ ମିଠା ଲାଗୁଛି, ବାଘ ଲାଗୁନି।
ମୋ ଚିତ୍କାର ଦେଖିକି ଆପଣମାନେ ଡରି ଯାଇଥିବେ ନିଶ୍ଚିନ୍ତ, କାହିଁକିନା ମୁଁ ପୁରା ରାକ୍ଷସ ଭଳିଆ ସେଠି ବୋବଉଥିଲି, ଯେହେତୁ ଫାର୍ଷ୍ଟ ଟାଇମ୍ ଥିଲା ବସିବା। ଗାଇଜ୍, ଷ୍ଟିଲ୍ ଆଉ କେବେ ବସିବିନି, କାହିଁକିନା ମୁଁ ଯେଉଁ ଠେଲା ପେଲା ଖାଇଛି ସେଠି, ସେଇ ଦୋଳି ତ କାହାକୁ କ'ଣ ଲାଗେ ଜାଣିନି, ମୁଁ କିନ୍ତୁ ବସିକି ମୋତେ ଯେତିକି ମାନେ ମୁଁ କହିଲି ମୋ ହାର୍ଟଟା ବାହାରି ଯାଉଛି, ମୋତେ ଏମିତି ଲାଗୁଥିଲା। ମାଲୋ ମା, ଆଉ କେବେ ବସିବିନି।
ଖାଇବା।
ଜାଣିଛି, ଆପଣମାନେ ଦେଖିଲା ପରେ ଆପଣଙ୍କ ପାଟିରୁ ଟିକେ ଲାଳ ବାହାରୁଥିବ। ହେଲେ କ'ଣ କରିବି, ଏଇଠି ବୁବୁନି ଏକ୍ସପ୍ରେସନ୍ ଦେଖେଇଲା ବେଳକୁ ମୋତେ ତ ହସ ଲାଗିଲା। ଇଏ କାନ୍ଦିଲାଣି ମଞ୍ଚୁରିଆନ୍ ଖାଇକି ଗୋଟେ ଛୁଆ, କି ରାଗ ଭାଇ। ଖାଇବା ପିଇବା ତ ସେତିକିରେ ସରିନି, ଆଗକୁ ଖାଇବା ଆହୁରି ଚାଲିବ। ତା ସହିତ ମା ପାଇଁ ଯେଉଁ ଏଇଠି ସଙ୍ଗ ଡେଡିକେଟେଡ଼ ହେଉଥିଲା, ଶୁଣିକି ବହୁତ ଖୁସି ଲାଗିଲା। ସୋ ଏଇଠି ଟିକେ ମୁଁ ଭିଡ଼ିଓ ନେଇଯାଇଛି। ବହୁତ ବଢ଼ିଆ ଗାଉଥିଲେ ସେ ଭାଇ। 2 ମିନିଟ୍ ପାଟି ଯଦି ବନ୍ଦ ହେଇଯାଏ ମେଳାରେ, ତ ଏମିତି କିଛି ଲାଗେ ଯେମିତି ଏଇ ମାନେ ଭଲ ହିଁ ଲାଗୁନି ମେଳା ବୁଲିବା ପାଇଁ। ତ ସେଇ ଟାଇପ୍ର ଆମ ଭିତରେ ଚାଲିଥିଲା। ଆମେ ତିନି ଜଣ ଯେଉଁଠି ଠିଆ ହେଉଥିଲୁ, ସେଇଠି ଖାଉଥିଲୁ। ତ ଏଇଠି ଆମର ସ୍ପେଶାଲ୍ ଗୁପଚୁପ୍ ଗୋଟେ ଆସିଗଲା, ଗୋଟେ ଗୋଟେ ଖାଇଲୁ ଏଠି।
ସୋ ଗାଇଜ୍, ଆମର ଖାଇବା ପିଇବା ସରିଗଲା ସେଠି ଟିକେ। ତାପରେ ଆମେ ବାହାରୁଛୁ ଏବେ ଯିବା ପାଇଁ। ଆମେ କେଉଁ ମେଢ଼ ଯିବା ଏବେ ଦେଖିବା ପାଇଁ? ହଁ, ଆମେ କେଉଁ ମେଢ଼ ଯିବା? କେଉଁଠି ଯିବା? ତାପରେ ଆର୍ୟନ କ୍ଲବ୍ ଦେଖିଦେଇଛନ୍ତି। ତାପରେ
ଆଜି ମିମିନା ଟେଣ୍ଟ ହାଉସ୍ ନା?
ମାମିନା ଟେଣ୍ଟ ହାଉସ୍। ତ ତାପରେ ଆମେ ମାମିନା ଟେଣ୍ଟ ହାଉସ୍ ଯିବା, ସେଠୁ ଟିକେ ବୁଲାବୁଲି କରିବା, ଟିକେ ଖା ପିଇ କରିବା। ତାପରେ ଗାଇଜ୍, ଗୋଟେ ମାନେ ନା କହିବୁନି ଗାଇଜ୍, ଲାଜ ଲାଗୁଛି, ପରେ କହିବୁ ଆପଣ।
कैसा लगा मेरा मजाक?
ନା ଗାଇଜ୍।
ଭାଇ, ସେ ଆମ ପଇସା ହିଁ ନେଲେ ନା, ଆମେ ଖାଇବୁ ଦେଇଛୁ, ଆଉ କ'ଣ କରିବୁ?
ଗାଇଜ୍,
ରାଗ ଥିଲା, ରାଗରେ ପଇସା।
ଗାଇଜ୍, ଆକ୍ଚୁଆଲି ସତ କଥା ହେଉଛି, ଆମେ ଖାଉଥିଲୁ ଯେଉଁଠି ଲଙ୍କା ଚପ୍ ଆଉ ସେଇଠି ମଞ୍ଚୁରିଆନ୍ ବି ଆମେ ଖାଇଲୁ। ତାକୁ ଆମେ ପଚାରୁଛୁ ପଇସା କେତେ, ସିଏ ସେଇଠି ଖାଉ, ସିଏ ସେଇଠି କହୁଛି।
ଖାଉ କହିକି ପଳେଇ ଆଇଲୁ।
ଆମେ କହିଲୁ କେତେ କ'ଣ କୁହନ୍ତୁ, ପଇସା ଆମେ ଦଉଛୁ, ସେ ନଉନି। ଆମକୁ ବିରକ୍ତ ଲାଗିବନି ନା ଲାଗିବନି? ସେଇଠୁ ଆମେ ତୁରନ୍ତ ପଳେଇ ଆସିଲୁ। ତ ଆମେ ସେଇଠୁ ପଳେଇ ଆସିଲା ପରେ ଆମକୁ ଖରାପ ଲାଗିଲା ଗାଇସ୍, କିନ୍ତୁ ଏତେ ଭିଡ଼ ଆକ୍ଚୁଆଲି ଥିଲା ଏଠି। ଖାଇବା ଖାଇସାରିଲା ପରେ ଦେଲା ବେଳକୁ ପଇସା କେତେ ଟଙ୍କା ସେ କହୁନି।
କହୁନାହାନ୍ତି ଆଉ ଆମେ
ତ ଆମେ କ'ଣ କରିବୁ? ତ ଫେରିକି ପଳେଇ ଆସିଲୁ ଆଉ। ମଜା ସେ ଯାଜପୁର ଛୁଆ ହେଇକି ଯଦି ଏଇଟା ନ କରିମୁ।
ମେଳାରେ ତ ଲାଭ।
ମେଳାରେ ଲାଭ।
क्या देखना पड़ रहा है? अच्छा है मैं अंधा हूँ।
ଗାଡ଼ି ଆଟକେଇ ଥିଲା, ମୁଁ ଯାଉଛି ଭିଡ଼ିଓ କରୁଛି। ୟେସ୍, ସୋ ଖାନଦାନୀ ଘରର ଖାନଦାନୀ ଟୋପି। ବଢ଼ିଆ ହେଇଛି ଡେକୋରେସନ୍ ନା? ଏଇଟା କୋଉଠିକାର ବାବୁ ନା?
ତ ଏବେ ଚାଲନ୍ତୁ, ଆପଣମାନଙ୍କୁ ଆଉ ଅପେକ୍ଷା ନ କରେଇକି ଯାଜପୁରରେ ମାଆଙ୍କର ବେଶ କେଉଁଠି କେମିତି ହେଇଥିଲା, ଆପଣମାନଙ୍କୁ ସବୁ ଭିଜୁଆଲ୍ ଦେଖାଉଛି। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ସବୁ ଜାଗା ବୁଲିକି ଭିଡ଼ିଓ କରିବା ଟିକେ ଇମ୍ପସିବଲ୍, ସେଥିପାଇଁ ଆପଣମାନଙ୍କୁ ଟିକେ ଫଟୋ ଦେଇଦେଲି। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରନ୍ତୁ।
One hour later.
ତ ବୁଲାବୁଲି ସରିଲା ପରେ ଆମେ ପଳେଇ ଆସିଲୁ ଲୋକାଲ୍ କିଚେନ୍, ଯେହେତୁ ପ୍ରବଳ ଭିଡ଼ ଥିଲା। ତ ମେନୁ ଧରିକି ଏବେ ମ୍ୟାଡ଼ାମ୍ ବସିଛନ୍ତି, କ୍ୟାମେରା ଅନ୍ କଲେ ହସୁଛନ୍ତି।
ମଗେଇ ସାରିଲା ପରେ ଆମେ ଏବେ ୱେଟିଂରେ ଅଛୁ। ଖାଇବା ଆସିଲା ପରେ ଆମେ ସମସ୍ତେ ଖାଇବୁ।
ଖାଇବା ଏଇଠି ଆସିଯାଇଛି, veg biryani, naan with chilli mushroom. ତ ଯେହେତୁ ଆମେ ଫାଷ୍ଟଫୁଡ଼୍ ସମସ୍ତେ ଖାଇଥିଲୁ, ଅଧିକା କିଛି ମଗେଇଲୁନି, କାହିଁକିନା ଜାଣିଛୁ ଆମ ପେଟରେ ଆଉ ଜାଗା ନାହିଁ। ବାସ୍ ଟିକେ ଟିକେ ଯାହା ଜାଗା ଅଛି, ତାକୁ କମ୍ପ୍ଲିଟ୍ ପାଇଁ ଏତିକି ଖାଇବା ଯଥେଷ୍ଟ। ସୋ ଏଇଠି ଆମର ଖାଇବା ଏବେ ପ୍ଲେଟିଂ କରିଦେଲା ପରେ ଆମେ ଷ୍ଟାର୍ଟ କରିବୁ ଖାଇବା। ଦେନ୍ ଟେଷ୍ଟ କ'ଣ କେମିତି ଅଛି ମୋତେ ଜଣା ନାହିଁ, ଖାଇଲା ପରେ ମୁଁ ରିଭ୍ୟୁ ଦେବି କ'ଣ ଟେଷ୍ଟ ରହୁଛି।
ନାଲି ବଢ଼ିଆ ଗନ୍ଧ। ବେକାର ବେକାର। ବେକାର ଟେଷ୍ଟ, ବେକାର ଟେଷ୍ଟ।
ସୋ ଖାଇବାର ଯଦି ରିଭ୍ୟୁ ଆପଣମାନଙ୍କୁ ମୁଁ ଗାଇଜ୍ ଦେବି, ତ 10ରୁ ମୁଁ 5 ଦେବି। ଖାଇବା ଟିକେ ବେକାର ଥିଲା ଏମିତି, କିନ୍ତୁ ଖାଇବା କେବେ ବେକାର ହୁଏନି। ଲୋକାଲ୍ କିଚେନ୍ରେ ବହୁତ ଭଲ ଖାଇବା ଦିଅନ୍ତି। ସେଦିନ ମେ ବି କ'ଣ ପ୍ରୋବ୍ଲେମ୍ ଥିଲା ଆଉ। ସୋ ଏବେ ଚାଲିଲୁ ଆମେ ରୁମ୍କୁ, ଯେହେତୁ ବୁଲାବୁଲି ବହୁତ ହେଇଗଲାଣି, ଆଉ ଚାଲିକି ବୁଲିବା ପାଇଁ ପେସେନ୍ସ ନାହିଁ। ଆପଣମାନେ ଯଦି ଯାଜପୁର ବୁଲିକି ଯାଇଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଯେଉଁମାନେ ମୋ ସବସ୍କ୍ରାଇବର। ତ ଅକ୍ଟୋବର 31ରେ ଆମ ଭସାଣି। ଯେଉଁମାନେ ଆସିନାହାନ୍ତି କାଳୀ ପୂଜା ଦେଖିବା ପାଇଁ, ଭସାଣିରେ ନିହାତି ଆସିକି ଭିଜିଟ୍ କରନ୍ତୁ, ବହୁତ ମଜାମସ୍ତି ହେବ। ରହିଲି, ଜୟ ଜଗନ୍ନାଥ।